ଦାଦି, ଏବେ ତୁ ଯୋଉ ଉପର ଘର କାମ କରୁଛୁ, ଝରକା କବାଟ, ସେ କୋଉ ପଟାରେ ନଗଉଛୁ?
ଭାଇ, ସିଏ ବି ଗୋଟେ କାହାଣୀ।
କଣ?
ଆରେ ଗଲା ଆସନ।
ହଁ।
ମେଘ ହେଇଛି ଆଗେ? ମେଘ ହେଲାନି।
ନା।
ସେ ପଡ଼ିଆ ଭଙ୍ଗାରେ ଯୋଉ ଖଣ୍ଟା ନଥିଲା, ମୁଁ ସେଇଥିରେ ସେ ରଠ କି ବୁଣିଦେଲି। ଆଉ କଣ ମୁଗ
ପଡ଼ିଆ ଭଙ୍ଗାରେ ଆଚ୍ଛା।
ବୁଣିଦେଲି ଆଉ। ଏ 15 ଦିନ ଛାଡ଼ି ଗଲା ବେଳକୁ ତେଣୁ ତିନୋଟି ମାତ୍ର ଗଛ। ଭାଇ ପୁଅ, ତତେ କଣ କହିବି, ପସରା ମେଘ ହେଇଯାଇଛି। ଆଉ ମୁଁ ଯେତେବେଳେ ଜାଗର ପରେ ଯାଏ, ସେ ଗଛ ପୁରା ବର ଗଛ। କଣ କରିବି, କମି ହଇରାଣ କିରି।
ତାପରେ କଣ କଲୁ?
ହିରୁକୁ ଡାକିଲି, ଆମ ଧୂଳିଆକୁ ଡାକିଲି, ମେସିନ୍ ଲଗେଇ ସେ କଟିଂ ହେଲା, ଶୁକା ଗାଡ଼ିରେ ସେ ଲୋଡ ହେଇଗଲା ସମିଲିକି, ଚିରା ହେଇକି ଆଇଲା, ଗୋଟା କାମେ ନାଗିଗଲା।
ହଁ।
ସେଇ କାଠରେ ବର୍ତ୍ତମାନ ସେ ଉପର ଘର ସବୁ ଯାକ ଝରକା କବାଟ ଆଉ ବନ୍ଧ ସବୁ ନାଗି ସାରିଲାଣି ଆଉ।
ହଁ, ହେଇଥିବ।
ହଁ ପରା, ପୁରା।
ଦଉନୁ।
ସବୁ ସେଇ କାଠ।
ଯାହା ହଉ ତ ହେଇଥିବ, କିନ୍ତୁ ଯାହା ମାନେ କଥାରେ ଅଛି।
ହଁ ପା।